ବାଜିଲା ସାହାନାଇ, ଜଳିଲା ହୋମନିଆଁ। ବିନା ଲୋକ ଗହଳିରେ, ତା ପୁଣି ଥାନା ଭିତରେ ହେଲା ବାହାଘର। ଭଗବାନଙ୍କୁ ସାକ୍ଷୀ ରଖି ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀ ହେଲେ ପ୍ରେମୀ ଯୁଗଳ। ଉଭୟଙ୍କୁ ବିବାହ ବନ୍ଧନରେ ବାନ୍ଧିଲେ ଥାନା ଅଧିକାରୀ। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନାରେ। ଚଣ୍ଡିତଳ ଗାଁର କେଶବ ସାମଲଙ୍କ ପୁଅ ରିତୁ ସେଇ ଗାଁର ଫକୀର ମଲ୍ଲିକଙ୍କ ଝିଅ ରିନୁଙ୍କୁ ଗତ 6 ବର୍ଷ ହେବ ଭଲ ପାଉଥିଲେ। ପରିବାର ଲୋକେ ଉଭୟଙ୍କ ଭଲ ପାଇବାକୁ ଗ୍ରହଣ କରିନଥିବା ବେଳେ ଦୁହେଁ ଲୁଚି ଘର ଛାଡ଼ି ଚାଲି ଯାଇଥିଲେ। ଦୁହେଁ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରାଙ୍କ ହାବୁଡ଼ରେ ପଡ଼ିବାରୁ ଉଭୟଙ୍କୁ ଥାନାକୁ ଡାକି ଆଣିଥିଲେ। ସାବାଳକ ଥିବାରୁ ଉଭୟ ପରିବାରକୁ ଥାନାକୁ ଡକାଇ ରାଜି କରାଇ ବିବାହ କରାଇଛନ୍ତି। ଏହି ବାହାଘର ପାଇଁ ଥାନାରେ ହୋଇଥିଲା ସମସ୍ତ ଆୟୋଜନ।
6 ବର୍ଷ ହେଲା ଭଲ ପାଇଥିଲି। ତାପରେ ଆମେ ପଳେଇଥିଲୁ ବାହାରୁ, ଧରିକି ପଳେଇଥିଲୁ। ମ୍ୟାଡ଼ାମ ଧରିକି ଆଣିକି ବାହାଘର କରିଛନ୍ତି। ଆଉ ଘର ସମ୍ମୁଖୀନ ଥିଲା ବୋଲି, ଅସୁବିଧା ଥିଲା ବୋଲି କିଛି କରିପାରିନଥିଲୁ, ବାହାଘର କରିପାରିନଥିଲୁ। ବହୁତ ବି ଅସୁବିଧା ଥିଲା ପଇସା ପତ୍ର, ସେଥିପାଇଁ କରିପାରିନଥିଲୁ। ବହୁତ ଧନ୍ୟବାଦ ବି ଦେବି ମ୍ୟାଡ଼ାମକୁ, ବହୁତ ହେଲ୍ପ କରିଛନ୍ତି ସେଥିପାଇଁ। ବଡ଼ଚଣା ଥାନା ମ୍ୟାଡ଼ାମ କରିଛନ୍ତି। ଆଉ
ବିଶେଷ କରି ବାହାଘରର ସେ କାହାକୁ ଦେବାକୁ ଚାହୁଁଛନ୍ତି?
ପୋଲିସ ଥାନାକୁ ଦେବି, ବହୁତ ବି ହେଲ୍ପ କରିଛନ୍ତି, ବହୁତ ସାହାଯ୍ୟ ବି କରିଛନ୍ତି।
ତ ଆମେ 2 ଜଣ 6 ବର୍ଷ ହେଲା ଭଲ ପାଇଲୁ। ତ ଆମେ ଲୁଚିକି ପଳେଇଥିଲୁ। ଥାନା ସବୁ ଷ୍ଟାଫ୍ ମାନେ ଆମକୁ ଧରିକି ଆଣିକି ଥାନାରେ ବିବାହ କଲେ। ସବୁ ସୁନା ଗହଣା ଆଉ ପୋଷାକ ଦେଇକି ଆମକୁ ବିବାହ କଲେ ଥାନା ମନ୍ଦିରରେ।
ଏ ବାହାରେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
କଣ ପାଇଁ ଯାଇଥିଲ ତୁମେ?
ତ ଆମ ଘର ଲୋକ ରାଜି ନଥିଲେ, ତ ଅଲଗା କାଷ୍ଟ ସକାଶେ, ସେଥିପାଇଁ ବଡ଼ଚଣା ଥାନା ସବୁ ଷ୍ଟାଫ୍ ମାନଙ୍କୁ ଧନ୍ୟବାଦ।
ଥାନାରେ ବାହା ହେଲେ ଏହି ପ୍ରେମୀ ଯୁଗଳ। ଥାନା କ୍ୟାମ୍ପସରେ ଥିବା ମନ୍ଦିରରେ ଉଭୟଙ୍କ ବିବାହ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ପରିବାର ଲୋକେ ଓ ବ୍ରାହ୍ମଣଙ୍କ ଉପସ୍ଥିତିରେ ହୋଇଥିଲା ବାହାଘର। ଏଥିପୂର୍ବରୁ ବିବାହ ପାଇଁ ଯାହା ସବୁ ସରଞ୍ଜାମ, ଲୁଗାପଟାଠୁ ଆରମ୍ଭ କରି ଅଳଙ୍କାର ପର୍ଯ୍ୟନ୍ତ ସମସ୍ତ ଜିନିଷ ଥାନା ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଏପରିକି ଥାନାର ମହିଳା କର୍ମଚାରୀ ଉଭୟଙ୍କୁ ସଜବାଜ କରାଇ ମନ୍ଦିର ପର୍ଯ୍ୟନ୍ତ ନେଇ ଆସିଥିଲେ। ଏହି ବାହାଘରକୁ ନେଇ ଉଭୟ ପ୍ରେମୀ ଯୁଗଳ ବେଶ୍ ଖୁସି ଜାହିର କରିଥିବା ବେଳେ ପରିବାର ଲୋକେ ଥାନା ଅଧିକାରିଣୀଙ୍କୁ ପ୍ରଶଂସା କରିଛନ୍ତି।
ଘଟଣା କିଛି ନାହିଁ, ଝିଅ ପୁଅ ପଳେଇ ଯାଉଛି ବାଟରେ, ମ୍ୟାଡ଼ାମ୍ ତାଙ୍କୁ ଧରି ଆଣିକି ବାହାଘର କରିବା ସତ୍ତ୍ୱେ ମୋତେ ଡକେଇଲେ ଘରୁ। ଡକେଇବା ସତ୍ତ୍ୱେ ମୁଁ ଆସିକି ଥାନାରେ ଉପସ୍ଥିତ ରହିଲି। ହେଲା ପରେ ମୁଁ ବହୁତ ଖୁସି। ଥାନା ବାବୁ, ବଡ଼ ବାବୁ ଆକୁ ସବୁ ବାହା ସାହାଘର ସବୁ କରିଥିଲି, ମୁଁ ଗୋଟିଏ ପଇସା ବି ଦେଇନି। ମୋତେ କହିଲେ, ମଉସା, ଆଉ ତମର ପଇସା ଗୋଟିଏ ପଇସା ଖର୍ଚ୍ଚ ହେବନି, ମୁଁ ସବୁ ବହନ କରିବି। ମୋ କହିବା ଉଦ୍ଦେଶ୍ୟ, ଆମ ବଡ଼ଚଣାରେ ଯେତିକି ମାନେ ବର୍ତ୍ତମାନ ମ୍ୟାଡ଼ାମ୍ କରୁଛନ୍ତି, ଯଦି ଏଇଭଳି କାର୍ଯ୍ୟ ଯଦି କରାଯାଏ, ଆମ ବଡ଼ଚଣାର ଥାନା ବହୁତ ଆଗକୁ ବରଂ ଆଗେଇବ।
ଏ ଘଟଣା ଅତି ସୁନ୍ଦର କଥା। ଯେହେତୁ ପୁଅ ଝିଅ ପଳେଇ ଯାଉଥିଲେ, ତାଙ୍କ ବାପା ମା ରାଜି ହେଉନଥିଲେ। ତାଙ୍କ ବାପା ମା ରାଜି ନ ହେବା ହେତୁ ସବୁ ରୀତିକାନ୍ତି ଅନୁସାରେ ଯେମିତି ବାହାଘର ହେବା କଥା, ସେମିତି ବଡ଼ଚଣା IIC madam କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ବଡ଼ଚଣା ପୋଲିସକୁ ଏ କାମ ପାଇଁ ତାଙ୍କୁ ଶ୍ରେୟ ମନେ କରିବା।
ତେବେ ବଡ଼ଚଣା ଥାନା ଅଧିକାରୀଙ୍କ ଉଦ୍ୟମ କ୍ରମେ ଏହି ବିବାହ ସମ୍ପନ୍ନ ହୋଇଥିବାରୁ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।